ଗନ୍ଧମାର୍ଦ୍ଦନ ଲୁହାଖଣି ପ୍ରଭାବିତ ଲୋକେ ହକ୍ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦରଖାସ୍ତ। ବଫର୍ ଜୋନ ଟ୍ରକ୍ ମାଲିକଙ୍କୁ ସ୍ବତନ୍ତ୍ର ଲୋଡ଼ିଂ କୋଟା ଦେବାକୁ ଦାବି। 2025 ଜାନୁଆରୀ 27 ତାରିଖରୁ ଶୁଆକାଟୀ ଅଞ୍ଚଳରେ ଲୁହାପଥର ଖନନ ବନ୍ଦ ଲାଗି ଚେତାବନୀ। କେନ୍ଦୁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କ ଦୁହାଁଳିଆ ମାଲଦାର ନବରତ୍ନ ରାଜ୍ୟ ଖଣି ନିଗମର ଗନ୍ଧମାର୍ଦ୍ଦନ ଲୌହ ଖଣି ଶୁଆକାଟୀ ଠାରେ ରହିଛି। ଏଠାରେ ସର୍ବମୋଟ 2209 ହେକ୍ଟର ପାହାଡ଼ ଜମିରୁ ଉତ୍କୃଷ୍ଟ ମାନର ଲୌହ ପଥର ଖୋଳା ଚାଲିଛି। ଏଠାରେ ବ୍ଲାଷ୍ଟିଂ ହେଲେ କେନ୍ଦୁଝର ସହରକୁ ଶୁଭାଯାଏ। ହଜାର ହଜାର ଟ୍ରକ୍ ବର୍ଷ ବର୍ଷ ଧରି ଏଠାରୁ ବାହାରି କେନ୍ଦୁଝର ସହର ଦେଇ ପାରାଦୀପ ସମେତ ବିଭିନ୍ନ ଅଞ୍ଚଳ ସାଇଡିଂ ତଥା କାରଖାନାକୁ ଯାଆନ୍ତି। ତେଣୁ କେନ୍ଦୁଝର ସହରରେ ଅନେକ ଲୋକ ଟ୍ରକ୍ ଚକା ତଳେ ପଡ଼ି ପ୍ରାଣ ହରାଇ ସାରିଲେଣି। ଅନେକ ଆହତ ପଙ୍ଗୁ ହୋଇ ପଡ଼ି ରହିଛନ୍ତି। ଅନେକ ପରିବାର ଉଜୁଡ଼ି ଯାଇଛି। ତେବେ ଲୋକେ ଉପଯୁକ୍ତ କ୍ଷତିପୂରଣ ପାଇପାରୁନାହାନ୍ତି। ଅହରହ ଟ୍ରକ୍ ଚକା ତଳେ ଲାଗି କେନ୍ଦୁଝର ସହରରେ ଋତୁଚକ୍ରର ପରିବର୍ତ୍ତନ ହୋଇ ସାରିଲାଣି। ଲୋକେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ, ଶ୍ୱାସ ଆଲାର୍ଜି ରୋଗରେ ମରି ଚାଲିଛନ୍ତି। ଗୋଟେ ପଟରେ ନିଯୁକ୍ତି ନାହିଁ, ଲୁହାପଥରର ମୂଲ୍ୟଯୁକ୍ତ ବ୍ୟବହାର ହୋଇ କୌଣସି ଇସ୍ପାତ କାରଖାନା ହୋଇପାରିଲାନି। ଶୁଆକାଟୀ ଗନ୍ଧମାର୍ଦ୍ଦନ ଖଣି ଜିଲ୍ଲାର ବେକାରୀ ଶିକ୍ଷିତ ପିଲାଙ୍କୁ କୌଣସି ପ୍ରଶିକ୍ଷଣ କରୁନାହିଁ। ପୁଣି ଘରୋଇ ଅର୍ଥ ଲଗାଣ ସଂସ୍ଥାମାନେ ଚଢ଼ା ସୁଧ ନେଇ ଟ୍ରକ୍ ମାଲିକମାନଙ୍କ ଅବସ୍ଥା ଖରାପ କରୁଛନ୍ତି। ବେକାର ପିଲା ଚାକିରି ନ ପାଇ, ଜମିରେ ଫସଲ ନ କରିପାରି ଟ୍ରକ୍ ଆଣିଲା ବେଳେ ଏହିପରି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଆସୁଛି। ତେଣୁ ନିୟମ ଅନୁସାରେ ଶୁଆକାଟୀ ଗନ୍ଧମାର୍ଦ୍ଦନ ଖଣିରୁ କେନ୍ଦୁଝର ସହରର ଏୟାର ଡିଷ୍ଟାନ୍ସ 10 କିଲୋମିଟରରୁ କମ୍ ହେବ, ଯାହାଦ୍ୱାରା ସହରକୁ ବଫର୍ ଜୋନ୍ ଭାବେ ବିବେଚନା କରିବା ଉଚିତ। ହେଲେ ଆଜିଯାଏ ସଡ଼କର ବଙ୍କାଡଙ୍କା ରାସ୍ତାକୁ ଦୂରତା ମାପ ଦର୍ଶାଇ ଓଏମ୍ସି କର୍ତ୍ତୃପକ୍ଷ କେନ୍ଦୁଝର ସହର ଯୁବକମାନଙ୍କୁ ପ୍ରତାରଣା କରି ଠିକ୍ ଭାବେ ଲୋଡ଼ିଂ ଦେଇନାହାନ୍ତି। ଏବେ ଟ୍ରକ୍ ଯୋଗେ ଲୁହାପଥର ଲୋଡ୍ କରିବା କାଠିକର ପାଠ ହେଲାଣି। ତେଣୁ କେନ୍ଦୁଝର ସହରର ଯୁବ ଟ୍ରକ୍ ମାଲିକମାନେ ଏକାଠି ହୋଇ ଏହାର ପ୍ରତିବାଦ କଲେଣି। ସେମାନେ ଖଣି କର୍ତ୍ତୃପକ୍ଷ କେନ୍ଦୁଝର ସହରର ପ୍ରଭାବିତ ପିଲାଙ୍କୁ ସ୍ୱତନ୍ତ୍ର କୋଟା ଦେଇ ଲୋଡ଼ିଂ ହକ୍ ଦାବି ପ୍ରତି ସବୁ ମହଲରୁ ସମର୍ଥନ ମିଳିଛି। ମାଫିଆଙ୍କ ଶହ ଶହ ଟ୍ରକ୍ ଏଠାରୁ ବନ୍ଦ କରିବାକୁ ଲୋକେ ମତ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଟ୍ରକ୍ ଏଠାରେ ଭିଡ଼ ନ କରି କେବଳ ସ୍ଥାନୀୟ ବେକାର ପ୍ରଭାବିତଙ୍କୁ ଲୋଡ଼ିଂ ଦେବାକୁ ଜୋରଦାର ଦାବି ଉଠିଛି। ପୂର୍ବରୁ ଏ ବାବଦରେ ସେମାନେ ସଂଗଠିତ ହୋଇ ପ୍ରଶାସନକୁ ଜଣାଇଥିଲେ। ତେବେ ଆଜି ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଅଞ୍ଚଳବାସୀ ବ୍ୟାନରରେ ସବୁ ଏକଜୁଟ ହୋଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ନ୍ୟାୟ ଲାଗି ଏହି ଦାବିପତ୍ର ସେମାନେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏଥିସହ ଓଏମ୍ସି ଓ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ବିରୋଧ କରି ଆସନ୍ତା ଜାନୁଆରୀ 27 ତାରିଖରୁ ଶୁଆକାଟୀସ୍ଥିତ ଖଣି କାର୍ଯ୍ୟାଳୟ ସମ୍ମୁଖରେ ସମୂହ ବିକ୍ଷୋଭ କରି ଖଣିଜ ଉତ୍ତୋଳନ ବନ୍ଦ କରିଦେବେ ବୋଲି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ଏହି ପ୍ରଭାବିତ ଟ୍ରକ୍ ମାଲିକ ମଧ୍ୟରେ ନିହାର ରଞ୍ଜନ ଦାସ, ଦୀପ୍ତିରଞ୍ଜନ ପଟ୍ଟନାୟକ, ଅମର ପଟ୍ଟନାୟକ, ଶିବବ୍ରତ ଧୀର, ତୁତୁରୁ ସାହୁ, ପାର୍ଥସାରଥୀ ମିଶ୍ର, ପ୍ରଭାତ କୁମାର ରାଉତ, ସୁଦୀପ ସାହୁ ଆଦି ଉପସ୍ଥିତ ରହି ଏହି ଦାବିପତ୍ର ସହ ଚରମପତ୍ର ପ୍ରଶାସନକୁ ଦେଇଥିଲେ।
ଆପଣ ନାଁଟା ଆଜ୍ଞା?
ଦୀପ୍ତିକାନ୍ତ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲାର ସାଧାରଣ ଟ୍ରକ୍ ମାଲିକ।
ଆଜି କ'ଣ ହେଇଛି? କଲେକ୍ଟର ପାଖକୁ କ'ଣ ପାଇଁ ଆସିଛନ୍ତି?
ବିଗତ ଦିନରେ ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳର ବଫର ଜୋନ୍ର ଅଧିବାସୀ ହିସାବରେ ଯେଉଁ ସାମାନ୍ୟ ସୁବିଧା ସୁଯୋଗ ପାଇବା କଥା, ଯେମିତିକି ଆମର ଗାଡ଼ି ଲୋଡ଼ିଂର ସୁବିଧା ହେଉ, ଆମର ଖଣି ଅଞ୍ଚଳର ଯେଉଁ ଧୂଳି ଧୂଆଁର ବ୍ୟବସ୍ଥା ହେଉ, ଯେଉଁ ପାଣି ସୁବିଧା ହେଉ, ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଉ, ସେସବୁ ବ୍ୟବସ୍ଥାକୁ ନେଇ ଆମେ ବିଗତ ଦିନରେ ଜିଲ୍ଲାପାଳ, ଏସ୍ପି ମହୋଦୟ, ରିଜନାଲ୍ ମ୍ୟାନେଜର ଓଏମ୍ସି, କେନ୍ଦୁଝର ଜିଲ୍ଲା ଟ୍ରକ୍ ଓନର୍ ଆସୋସିଏସନ୍ ଏବଂ ସମସ୍ତ ରାଜନେତାଙ୍କମାନଙ୍କୁ ମଧ୍ୟ, ଇଭେନ୍ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଆମ ପ୍ରସ୍ତାବ ଜଣାଇଥିଲୁ। ଆମ ପ୍ରସ୍ତାବ ଥିଲା, ଯେହେତୁ ଆମ୍ଭେମାନେ ଏ ଅଞ୍ଚଳର ଖଣି ପ୍ରଭାବିତ ଅଞ୍ଚଳର ଅଧିବାସୀ ଅଟୁ, ଆମ ଜୀବନ ଜୀବିକା ପାଇଁ ଆମେ ଅଗ୍ରାଧିକାର ଭିତ୍ତିରେ ଲୋଡ଼ିଂ ବ୍ୟବସ୍ଥା ଡିମାଣ୍ଡ କରୁଥିଲୁ। କିନ୍ତୁ ବିଗତ 3-4 ମାସ ହେଲାଣି, ଯେହେତୁ ଆମମାନଙ୍କର ଦାବି ବିଷୟରେ କୌଣସି କର୍ଣ୍ଣପାତ କରାଯାଉ ନାହିଁ, ତା ବିରୁଦ୍ଧରେ ଆମେମାନେ 27 ତାରିଖ ଠାରୁ ଆନ୍ଦୋଳନ କରିବା ପାଇଁ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ। ତାଙ୍କୁ 7 ଦିନ ପ୍ରାୟ ନୋଟିସ୍ ଦେବା ପାଇଁ ତାଙ୍କୁ ଜଣାଇ ଦେଇଛୁ। ତେଣୁ ଯଦି ଆମର ଏଇ 7 ଦିନ ଭିତରେ ଆମର କୌଣସି ବ୍ୟବସ୍ଥା ନ କରାଯାଏ, ତାହେଲେ ଆମେମାନେ 27 ତାରିଖ ଦିନ ଗନ୍ଧମାର୍ଦ୍ଦନରୁ ଲୋଡ଼ିଂ ବନ୍ଦ କରିବୁ ଏବଂ କେନ୍ଦୁଝର ଟ୍ରକ୍ ଓନର ଆସୋସିଏସନ୍ ସାମ୍ନାରେ ଆମେ ଧାରଣାରେ ବସିବୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।